ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପୋଲିସ ହେବା ପାଇଁ ଚାହୁଁଛନ୍ତି, ମାନେ ଡିଫେନ୍ସ ଲାଇନ୍ରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଆପଣମାନଙ୍କ ପାଇଁ ନ୍ୟୁ ଭେକେନ୍ସି ଆସିଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ। ଏ ଯେଉଁ ଭେକେନ୍ସି ଆସିଛି, ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଆପ୍ଲାଏ କରିପାରିବେ। ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯେକୌଣସି ଷ୍ଟ୍ରିମ୍ରେ ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯଦି ଆପଣଙ୍କର ଏଜ୍ ହେଉଛି, ତେବେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 554 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏ ଭେକେନ୍ସି ପାଇଁ ଏଜ୍ ଲିମିଟ୍ କ'ଣ ମେନ୍ସନ୍ ରହିଛି, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଫିଜିକାଲ୍ ଟେଷ୍ଟ କ'ଣ ରହିଛି, ରିଟିନ୍ ଟେଷ୍ଟର ଡିଟେଲ୍ସ କ'ଣ ରହିବ, ଏପରି ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କିନ୍ତୁ ତା ପୂର୍ବରୁ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ ଆପଣମାନେ ଭିଜିଟ୍ କରିବେ ଏବଂ ଦେଖିବେ ଯେଉଁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ଏହାର କମ୍ପ୍ଲିଟ୍ ମେନସନ୍ କରିଦେଇଛି। ପୁରା କମ୍ପ୍ଲିଟ୍ ମେନସନ୍ ରହୁଛି, ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ମେନସନ୍ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ସେପରି ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ଆସିଛି। କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏହି ଭେକେନ୍ସି ରିଲେଟେଡ଼୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରୁହେ, ତେବେ ଭିଡ଼ିଓର ଶେଷରେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ଦେଖନ୍ତୁ, ଭେକେନ୍ସିଟା ଆସୁଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ହିଁ ନୋଟିଫିକେସନ୍ଟି ରହୁଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ, ତେଣୁ ଅଲ୍ ଓଡ଼ିଶାର ପ୍ରାର୍ଥୀ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷଙ୍କ ପାଇଁ ମିଶିକି ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍, ଯାହାକି ଭେକେନ୍ସି ଆସିଛି ହେଡ୍ କନଷ୍ଟେବଲ ମିନିଷ୍ଟ୍ରିଆଲ ପାଇଁ ହିଁ ଭେକେନ୍ସି ରହିଛି। ଏବଂ ଟୋଟାଲ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ପୂର୍ବରୁ ମଧ୍ୟ କହିସାରିଛି କି 554 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି ଆପଣମାନଙ୍କ ସୁବିଧା ପାଇଁ। ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସ ଲିଙ୍କ୍କୁ ଆପଣମାନେ ଭିଜିଟ୍ କଲେ ଶେଷରେ ଦେଖିବେ ଆପ୍ଲାଏର ଲିଙ୍କ୍ ମଧ୍ୟ ଆକ୍ଟିଭ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 17 ମଇ 2022ରୁ ଷ୍ଟାର୍ଟ ହୋଇଯିବ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ମଧ୍ୟ ଜାଣି ରଖନ୍ତୁ, 16 ଜୁନ୍ 2022 ରହୁଛି। ଠିକ୍ ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ, ତେବେ ଏକ୍ଜାମ୍ର ଡେଟ୍ ମଧ୍ୟ କହି ରଖୁଛି, ସେପ୍ଟେମ୍ବର 2022ରେ ଆପଣଙ୍କର ଏକ୍ଜାମ୍ଟା ରହିବ, କିନ୍ତୁ ସ୍ପେସିଫିକ୍ ଡେଟ୍ଟା ମେନସନ୍ ହେଇନି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଯେମିତିକି ପ୍ରଥମେ ଦେଖନ୍ତୁ, ଯଦି ଆପଣ ଜଣେ UR and OBC, ତା ସହିତ EWS boys candidates, ମନେ ରଖନ୍ତୁ, ଯଦି ଆପଣ ଜଣେ UR, OBC and EWS ପୁଅ ଅଟନ୍ତି, ତେବେ ହିଁ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଯେହେତୁ SSC ତରଫରୁ ହିଁ ଭେକେନ୍ସି ରହୁଛି, ଆପଣ ମଧ୍ୟ ସମସ୍ତେ ଜାଣିଥିବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST, PWD କିମ୍ବା ଫିମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ମାନେ ଏହାକୁ ଫ୍ରିରେ ହିଁ ଆପ୍ଲାଏ କରିବେ। କିନ୍ତୁ ଆମର UR and OBC, EWS ବଏଜ୍ମାନଙ୍କୁ ହିଁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନସନ୍ ରହିଛି। ଯେମିତିକି ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହୁଛି ଏବଂ କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ରଖାଯାଇଛି। ତେଣୁ ଯଦି ଆପଣ 18ରୁ 25 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ମାଗିଛି, କ'ଣ ସବୁ ଆପଣ ପଢ଼ିଥିଲେ ଏହାକୁ ଆପ୍ଲାଏ କରିପାରିବେ, ତାହା ମଧ୍ୟ ଜାଣି ରଖନ୍ତୁ। କ୍ୱାଲିଫିକେସନ୍ଟା ମେନସନ୍ ରହୁଛି, candidate must pass 10th plus 2 senior secondary pass। ଦେଖନ୍ତୁ, ଯଦି ଆପଣ 10th +2, ମାନେ +2 ହିଁ ପଢ଼ିଥିବେ, ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। କ୍ୱାଲିଫିକେସନ୍ ଜାଣି ରଖନ୍ତୁ, 10th +2, ମାନେ +2 ପାସ୍ ରହିଛି। ଏହାର ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ 12 ପାସ୍ ରହୁଛି, 10th pass ନୁହଁ। ଠିକ୍ ଅଛି। ତା ସହିତ ଆପଣ ଜାଣି ରଖନ୍ତୁ, ଇଂଲିଶ ଟାଇପିଂ ମଧ୍ୟ ଆସୁଥିବ, 30 ୱାର୍ଡ଼ ପର୍ ମିନିଟ୍ ରହୁଛି ଏବଂ ହିନ୍ଦୀ ଟାଇପିଂ ମଧ୍ୟ ଆସୁଥିବ, 25 ୱାର୍ଡ଼ ପର୍ ମିନିଟ୍ ମଧ୍ୟ ରଖାଯାଇଛି। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ଡିଟେଲ୍ସ କ'ଣ ସବୁ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, ହେଡ଼୍ କନଷ୍ଟେବଲ୍ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 372 ପୋଷ୍ଟର ଭେକେନ୍ସି ଥିବାବେଳେ, ସେକେଣ୍ଡରେ ଦେଖନ୍ତୁ, ମିନିଷ୍ଟ୍ରିଆଲ ଫିମେଲ୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି 182 ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଆପ୍ରୋକ୍ସିମେଟଲି ରହୁଛି 554 ପୋଷ୍ଟର ଭେକେନ୍ସି ରହିଛି। ଅଲ୍ ଇଣ୍ଡିଆ ତଥା ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ସେପରି ନେକ୍ସଟ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ PET ଟେଷ୍ଟର ଡିଟେଲ୍ସ କ'ଣ ସବୁ ରହିଛି। ଯେମିତିକି ଅପ୍ ଟୁ 30 ଇୟର୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରେସ୍ ରହୁଛି 1600 ମିଟର, 7 ମିନିଟ୍ ସମୟସୀମା ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହେବ। ସେପରି ଲଙ୍ଗ୍ ଜମ୍ପ ମଧ୍ୟ ରହୁଛି 12.5 ଫିଟ୍ ରହୁଛି ଏବଂ ହାଇ ଜମ୍ପ ମଧ୍ୟ ରହୁଛି 3.5 ଫିଟ୍ ରଖାଯାଇଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, 30 to 40 years candidates, male କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସେପରି ରେସ୍ ରହୁଛି 1600 ମିଟର, 8 ମିନିଟ୍ ସମୟସୀମା ରହିବ। ଲଙ୍ଗ୍ ଜମ୍ପ ରହୁଛି 11.5 ଫିଟ୍ ଥିବାବେଳେ ହାଇ ଜମ୍ପ ରହୁଛି 3.25 ଫିଟ୍ ରଖାଯାଇଛି। ସେପରି ଯେଉଁମାନେ above 40 years male candidates ରହୁଛନ୍ତି, ସେମାନଙ୍କ ପାଇଁ ରେସ୍ ରଖାଯାଇଛି ସେପରି 1600 ମିଟରକୁ 9 ମିନିଟ୍ ସମୟସୀମା ରହିବ। ଲଙ୍ଗ୍ ଜମ୍ପ ରହୁଛି 10.5 ଫିଟ୍ ରଖାଯାଇଛି ଏବଂ ହାଇ ଜମ୍ପ ରହୁଛି 3 ଫିଟ୍ ରଖାଯାଇଛି। ଇଏ ତ ଥିଲା ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ସେପରି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ PET ଏକ୍ଜାମ୍ର ଡିଟେଲ୍ସ ଜାଣି ରଖନ୍ତୁ। ଅପ୍ ଟୁ 30 ଇୟର୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି ରେସ୍ ରଖାଯାଇଛି 800 ମିଟର ରହୁଛି, ଯେଉଁଥିରେ କି 5 ମିନିଟ୍ ସମୟସୀମା ରହିବ ଏବଂ ଲଙ୍ଗ୍ ଜମ୍ପ ରହୁଛି 9 ଫିଟ୍ ରହୁଛି ଏବଂ ହାଇ ଜମ୍ପ ରହୁଛି 3 ଫିଟ୍ ରଖାଯାଇଛି। ସେପରି ନେକ୍ସଟ ଦେଖନ୍ତୁ, 30 ଟୁ 40 ଇୟର୍ସ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରେସ୍ ରହୁଛି ସେପରି 800 ମିଟରକୁ 6 ମିନିଟ୍ ସମୟସୀମା ରହିବ। ଲଙ୍ଗ୍ ଜମ୍ପ ରହୁଛି 8 ଫିଟ୍ ଏବଂ ହାଇ ଜମ୍ପ ରହୁଛି 2.5 ଫିଟ୍ ରଖାଯାଇଛି। ଏବଂ ଏବୋଭ୍ 40 ଇୟର୍ସମାନଙ୍କ ପାଇଁ ରେସ୍ ରହୁଛି 800 ମିଟର ସେପରି ରହୁଛି ଏବଂ 7 ମିନିଟ୍ ସମୟସୀମା ରହିବ। ଲଙ୍ଗ୍ ଜମ୍ପ ରହୁଛି 7 ଫିଟ୍ସ ଏବଂ ହାଇ ଜମ୍ପ ରହୁଛି 2.25 ଫିଟ୍ ରଖାଯାଇଛି। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି physical endurance and measurement test, ଯାହାକି ଆମେ କହୁଛି PE and MT ଟେଷ୍ଟର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ଟା ମନେ ରଖନ୍ତୁ 165 ସେଣ୍ଟିମିଟର ରହୁଥିବେ ଏବଂ ଚେଷ୍ଟ ଆପଣଙ୍କର 78 ଟୁ 82 ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଅଲ୍ ମେଲ୍ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ବଏଜ୍ କ୍ୟାଣ୍ଡିଡେଟ୍ସ ST ମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ ରଖାଯାଇଛି 160 ସେଣ୍ଟିମିଟର, ଚେଷ୍ଟ ରହୁଛି 72 to 77 centimeter ମଧ୍ୟରେ ରହୁଥିବା ଦରକାର, ଯଦି ଆପଣ ST boys candidates ରହୁଛନ୍ତି। ସେପରି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଦେଖନ୍ତୁ, ହାଇଟ୍ ରହୁଛି 157 ସେଣ୍ଟିମିଟର, ଆପଣଙ୍କ ଚେଷ୍ଟଟା ମେନସନ୍ ହେଇନି ଏବଂ ମାଗି ମଧ୍ୟ ନଥାଏ, ଆପଣ ମଧ୍ୟ ଜାଣିଥିବେ। ଏବଂ ଅଲ୍ ଫିମେଲ୍ ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ହାଇଟ୍ଟା ରହୁଛି 152 ସେଣ୍ଟିମିଟର ରଖାଯାଇଛି। ଏବେ ଆସନ୍ତୁ ଜାଣିନେବା କି ସିଲେକ୍ସନ୍ ପ୍ରୋସେସ୍ର ଡିଟେଲ୍ସ କ'ଣ ସବୁ ରହିବ। ଯେମିତିକି ପ୍ରଥମେ ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ ଅନଲାଇନ୍ ମାଧ୍ୟମରେ। ସେପରି ସେକେଣ୍ଡ ରହୁଛି ଫିଜିକାଲ୍ ଏଣ୍ଡୁରାନ୍ସ ଆଣ୍ଡ ଯେଉଁ ରହୁଛି ମେଜରମେଣ୍ଟ ଟେଷ୍ଟ ରହୁଛି, ଯାହାକି ମୁଁ ବର୍ତ୍ତମାନ ଆପଣମାନଙ୍କୁ କହୁଥିଲି। ସେପରି 3 ନମ୍ବରରେ ରହୁଛି ଟାଇପିଂ ଟେଷ୍ଟ ରହିବ କମ୍ପ୍ୟୁଟର ମାଧ୍ୟମରେ ଏବଂ ଶେଷରେ ରହୁଛି କମ୍ପ୍ୟୁଟର ଟେଷ୍ଟ ରହୁଛି। ତା ସହିତ ନେକ୍ସଟ ଆସନ୍ତୁ ଜାଣିନେବା କି ଏକ୍ଜାମ୍ ପ୍ୟାଟର୍ନର କ'ଣ ସବୁ ଡିଟେଲ୍ସ ରହିଛି। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି, ଜାଣି ରଖନ୍ତୁ, ଯାହାକି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ର ଫାର୍ଷ୍ଟ ଷ୍ଟେପ୍ ରହୁଛି। ପ୍ରଥମେ ଦେଖନ୍ତୁ, the exam will be written type, ଯାହାକି ଆପଣଙ୍କର ରିଟେନ୍ ଏକ୍ଜାମିନେସନ୍ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, the exam will be bilingual, ଯେମିତିକି ଆପଣ ଇଂଲିଶ ଆଣ୍ଡ ହିନ୍ଦୀରେ କୋଶ୍ଚିନ୍ ପେପର୍ ଆଭେଲେବୁଲ୍ ରହୁଛି। ଆପଣ କୋଶ୍ଚିନ୍ ପେପର୍ ଦେଖିବେ, ଇଂଲିଶ ଆଣ୍ଡ ହିନ୍ଦୀରେ କୋଶ୍ଚିନ୍ ପେପର୍ ରହିବ। ସେପରି 3 ନମ୍ବରରେ ଦେଖନ୍ତୁ, the time duration for the exam will be 90 minute ଏବଂ 90 ମିନିଟ୍ ହିଁ ସମୟସୀମା ରହିବ, ମାନେ ଦେଢ଼ ଘଣ୍ଟା ହିଁ ସମୟସୀମା ରହିବ। ସେପରି 4 ନମ୍ବରରେ ଦେଖନ୍ତୁ, there are no negative marks, ଯାହାକି ବହୁତ ଭଲ ରହୁଛି, କୌଣସି ନେଗେଟିଭ୍ ମାର୍କିଂ ମଧ୍ୟ ନାହିଁ ଯଦି ଆପଣ ରଙ୍ଗ ଆଟେମ୍ପ୍ଟ କରୁଛନ୍ତି। ସେପରି ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ, କେଉଁ ସବୁ ବିଭାଗରୁ କୋଶ୍ଚିନ୍ ସବୁ ରହିବ, କେତେ ମାର୍କ ରହିବ। ଯେମିତିକି ପ୍ରଥମେ ବକ୍ସକୁ ଆପଣ ଜାଣି ରଖନ୍ତୁ, ମେନସନ୍ ରହିଛି ଜେନେରାଲ ଆୱାରନେସ୍ରୁ 20 କୋଶ୍ଚିନ୍ ରହିବ, 20 ମାର୍କ ରହିବ। ସେହିପରି କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ରୁ ମଧ୍ୟ 20 କୋଶ୍ଚିନ୍ ରହୁଛି ଏବଂ 20 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରୁ 25 କୋଶ୍ଚିନ୍ ରହୁଛି ଏବଂ 25 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରୁ ମଧ୍ୟ 25 କୋଶ୍ଚିନ୍ ରହୁଛି ଏବଂ 25 ମାର୍କ ରହୁଛି। ସେପରି ନେକ୍ସଟ ଦେଖିପାରୁଥିବେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରୁ ମଧ୍ୟ କୋଶ୍ଚିନ୍ ଆସୁଛି, 10ଟି କୋଶ୍ଚିନ୍ ଆସିବ ଏବଂ 10 ମାର୍କ ରହିବ। ଏପରି ଟୋଟାଲ୍ ଉପରେ ଯଦି ଆମେ ଦେଖିବା, ତେବେ 100 କୋଶ୍ଚିନ୍ ରହୁଛି ଏବଂ 100 ମାର୍କସ୍ ରହିବ, ଯେଉଁଥିରେ କି ଆପଣଙ୍କୁ 90 ମିନିଟ୍ ହିଁ ସମୟସୀମା ରହିବ।
ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍, ଯାହାକି ଆସନ୍ତା 17 ମଇ 2022ରୁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ। ଯେତେବେଳେ ଏହାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେବ, ତା'ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେବି। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ଆମ ଗ୍ରୁପ୍ ମଧ୍ୟ ରହିଛି, ଆପଣ ଜଏନ୍ ହେଇଯାଆନ୍ତୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସବୁ ପାଇପାରିବେ। ଏବଂ କହି ରଖୁଛି, ବେଲେ ବେଲେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ କାମ କରୁନି, ଆପଣ ମଧ୍ୟ ଜାଣିଥିବେ। ସେହି ସମୟରେ କ'ଣ କରିବେ କହି ରଖୁଛି। ଆପଣ ଟେଲିଗ୍ରାମକୁ ଯିବେ ଏବଂ ସର୍ଚ୍ଚ ଅପସନ୍ରେ ଲେଖିବେ, ଆମର ଚ୍ୟାନେଲ୍ର ନେମ୍ ଲେଖିବେ, କୁନା ଷ୍ଟଡ଼ି ଆପଣ ଲେଖିନେବେ ଏବଂ ଆମ ଚ୍ୟାନେଲ୍ର ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆସିଯିବ, ମାନେ ଗ୍ରୁପ୍ ଆସିଯିବ। ଆପଣ ସେଠୁ ଜଏନ୍ ମଧ୍ୟ ହୋଇପାରିବେ। ଏବଂ ଆପଣ ସମସ୍ତଙ୍କୁ ପୁଣି କହି ରଖୁଛି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ପ୍ରାଇଭେଟ୍ ଜବ୍ ରିଲେଟେଡ଼୍ ଯଦି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ତେବେ ୱେବସାଇଟ୍ ମଧ୍ୟ ରହୁଛି, ଆପଣ ମଧ୍ୟ ପ୍ରତିଦିନ ଭିଜିଟ୍ କରନ୍ତୁ। ସାଇଟ୍ଟା ରହୁଛି www.odishajobnews.com। ଆପଣ ସିମ୍ପଲ୍ ଗୁଗୁଲରେ ଯାଇକି ଲେଖନ୍ତୁ odishajobnews.com। ପ୍ରତିଦିନ ଆପଣ ଭିଜିଟ୍ କରନ୍ତୁ, ଦେଖିବେ ଇମ୍ପୋର୍ଟାଣ୍ଟ ଭେକେନ୍ସିର ଅପଡ଼େଟ୍ ସବୁ ପ୍ରତିଦିନ ଅପଡ଼େଟ୍ ମଧ୍ୟ ରହୁଛି। ଏବଂ ଆଜିର ଭେକେନ୍ସି ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ ମଧ୍ୟ କରିନେବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।